ଭାଙ୍ଗିଲେ ମଦ ଦୋକାନ। ବେଆଇନ ମଦ ବେପାରୀଙ୍କୁ ଅବକାରୀ ବିଭାଗ ଧରିପାରିଲା ନାହିଁ। ହେଲେ ସରପଞ୍ଚଙ୍କ ଉପସ୍ଥିତିରେ ଶହ ଶହ ମହିଳା ଆଜି ସେହି କାମ କରି ଦେଖାଇଲେ। ସମସ୍ତେ ମିଶି ମଦ ଆଡାକୁ ଭାଙ୍ଗିଲେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ 18 ବାଟିଆ ପଞ୍ଚାୟତରେ। ବହୁ ବର୍ଷ ହେବ ଏହି ପଞ୍ଚାୟତରେ ଥିବା ଚନ୍ଦ୍ରାପୁର ଗ୍ରାମ ସହିତ ସୁବୁଧି ପାଟଣା ଛକ ନିକଟରେ ବେଆଇନ ଦେଶୀ ଓ ବିଦେଶୀ ମଦ ବେପାର ହେଉଥିଲା। ଏନେଇ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଏହି ବେପାରୀଙ୍କୁ ବାନ୍ଧି ନେଇ ଜେଲ୍ ହାଜତକୁ ପଠାଇଛି। ହେଲେ ଏହି ବେପାରୀମାନେ ଜେଲରୁ ଜାମିନରେ ଆସି ପୁଣି ଚୋରା ମଦ କାରବାର କରିଥାନ୍ତି, ଯାହାଦ୍ୱାରା ବାରମ୍ବାର ଚୋରା ମଦ କାରବାର ଯୋଗୁଁ ସିଧା ଏହି ପଞ୍ଚାୟତ ଉପରେ ପ୍ରଭାବ ପଡୁଥିବା ଦେଖିବାକୁ ମିଳିଥାଏ। ଆଜିର ଏହି ଯୁବପିଢ଼ିଠାରୁ ଆରମ୍ଭ କରି ଲୋକମାନେ ମଧ୍ୟ ଏହି ମଦ କିଣି ନେଇ ପିଇବା ଦ୍ୱାରା ଜମାଉଛନ୍ତି ଚୋରିଠାରୁ ଆରମ୍ଭ କରି ବିଭିନ୍ନ କାଣ୍ଡ। ଘରେ ଘରେ ଅଶାନ୍ତିର ବାତାବରଣ ସହିତ ରାସ୍ତାଘାଟରେ ପ୍ରତିଦିନ ଲାଗୁଛି ମାରପିଟ ଓ ଝଗଡ଼ା।
ମଦ ନିଶା, ଏଇ ଯୋଉ ମଦ ବିକୁଛନ୍ତି, ସେ ମଦ ଖାଇକି ଆମ ଗାଁରେ ବହୁତ ଲୋକ ମୃତ୍ୟୁବରଣ କଲେଣି। ଯେତେ ମନା କଲେ, ଗତ ବର୍ଷ 2 ବର୍ଷ ତଳେ ବନ୍ଦ କରିଥିଲୁ, ମାନିଲେନି। ସେ ଲୋକମାନେ ପୁଣି ମଦ ବିକିଲେ। କେସ୍ ବି ଦେଇଥିଲୁ, ସବୁଆଡେ ଯାଇଥିଲୁ। ଆମ ମହିଳା ସଂଘ ଗୋଷ୍ଠୀ ପୁଣି ବାହାରିକିରି ତାଙ୍କ ମାନଙ୍କୁ ଜବତ କରୁଛୁ, ମନା କରୁଛୁ, ସେ ମାନୁନାହାନ୍ତି।
ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଜନସାଧାରଣଙ୍କ ସହିତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଗଲାବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ଦେଖିବାକୁ ମିଳୁଛି। ଆଉ ଏହି ମଦ ପିଇବା ଦ୍ୱାରା କିଏ କାହା ସ୍ୱାମୀକୁ ହରାଇଛି ତ ଆଉ କିଏ କାହା ନିଜ ଭେଣ୍ଡିଆ ପୁଅକୁ ହରାଇଛି। ଏନେଇ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଆଜି ମହିଳାମାନେ ଏକଜୁଟ ହୋଇ ମଦ ଆଡ୍ଡାକୁ ଭାଙ୍ଗିଛନ୍ତି। ପୋଲିସର ଉପସ୍ଥିତିରେ ମଦ ଆଡ୍ଡାରୁ ଜବତ କରୁଥିବା ମଦ ସହିତ ବେପାରୀକୁ ପୋଲିସରେ ଜିମା ଦେଇଛନ୍ତି। କିଛି ବେପାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି।
ଶତାଧିକ ମହିଳା ଯାଇକି ମଦ, ବେଆଇନ ମଦକୁ ତାଙ୍କ ବଟଲ ଭାଙ୍ଗିକି ଆଉ ସବୁ ଇଆଡ଼ୁ ସିଆଡ଼ୁ ବହୁତ ମହିଳା ଯାଇକି ବଟଲ ଭାଙ୍ଗିଛନ୍ତି। ତାଙ୍କୁ ବି ଧମକ ଦେଇଛନ୍ତି, ଆଉ ମଦ ବେପାର କରନି, ଯଦି ମଦ ବେପାର କରିବେ ତାହେଲେ ଆମେ ପୋଲିସ କି ଫେର ଜଣୁ। ପୋଲିସ ତ ୟା କିଛି କରିନାହାନ୍ତି, କିନ୍ତୁ ବାରମ୍ବାର ଏଇଭଳିଆ ହେଲା ପରେ ବି ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବେ, ସରକାର ଯଦି ଆର କିଛି ନ କରିବେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ କରୁଛି କ'ଣ? କେବେ ବନ୍ଦ ହେବ ଏହି ବେଆଇନ ମଦ ଦୋକାନ? ଆଉ କେବେ ଶାନ୍ତି ମିଳିବ ଏହି ପଞ୍ଚାୟତର ଜନସାଧାରଣମାନଙ୍କୁ? ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।